କାହାଣୀ-ପ୍ରକୃତ ସାଧୁ। ମହାମୁନି ମିତାର୍ଯ୍ୟ ପ୍ରଥମେ ଅଁଳା କଳ୍ପ କଲେ ଏବଂ ତା'ପରେ ଚାନ୍ଦ୍ରାୟଣ ବ୍ରତ କଲେ। ତପ ଯୋଗୁଁ ଦୁର୍ବଳ ତ ହୋଇଯାଇଥିଲେ, କିନ୍ତୁ ତେଜ ଝଲସି ଉଠୁଥିଲା। ନିୟମ ଅନୁସାରେ କୌଣସି ସଦ୍ଗୃହସ୍ଥ ଘରୁ ଭିକ୍ଷା ଗ୍ରହଣ କରିବାର ଥିଲା। ତେଣୁ ରାଜଦରବାର ଯିବା ପୂର୍ବରୁ ଜଣେ ସ୍ୱର୍ଣ୍ଣକାରର ଦୁଆରେ ଛିଡ଼ା ହୋଇଗଲେ। ସ୍ୱର୍ଣ୍ଣକାର ସ୍ୱର୍ଣ୍ଣର ଛୋଟ ଛୋଟ ଗୋଲି ତିଆରି କରୁଥିଲା। ମହାମୁନିଙ୍କୁ ଦେଖି ସେଇ ଗୋଲି ସବୁ ସେଇଠି ଛାଡ଼ିଦେଇ ଭିକ୍ଷା ପାଇଁ ଭିତରକୁ ଦୌଡ଼ିଗଲା। ସେ ଭିତରକୁ ଯାଇଛି କି ନାହିଁ, ଗଛ ଉପରେ ବସିଥିବା ଚଢ଼େଇଟି ଓହ୍ଲେଇ ପଡ଼ି ଚକଚକ୍ କରୁଥିବା ଗୋଲିକୁ ଖାଦ୍ୟ ମନେକରି ଖାଇଦେଇ ଯାଇ ଡାଳରେ ବସିଗଲା। ଭିକ୍ଷା ନେଇ ସ୍ୱର୍ଣ୍ଣକାର ବାହାରକୁ ଆସିଲା। ଗୋଲିଗୁଡ଼ିକ ଖେଳେଇ ହୋଇ ପଡ଼ିଥିବାର ଦେଖିଲା। ଅଧାରୁ ଅଧିକ ଗୋଲି ନଥିଲା। ସେ ମହାମୁନିଙ୍କୁ ପଚାରିଲା, ଆଚାର୍ଯ୍ୟ ପ୍ରବର, ଏଠାକୁ କିଏ ଆସିଥିଲେ କି? ଏହି ଗୋଲି କୁଆଡ଼େ ଗଲା? ଆଚାର୍ଯ୍ୟ ଗୋଟିଏ ଉତ୍ତର ଦେଲେ, ନା, ମୋ ଛଡ଼ା ଏଠାକୁ କେହି ଆସିନାହାନ୍ତି। ବାରମ୍ବାର ସେଇ ଉତ୍ତର ମିଳିବାରୁ ସ୍ୱର୍ଣ୍ଣକାରର କ୍ରୋଧ ବଢ଼ିବାରେ ଲାଗିଲା। ସେ ହିଁ ଗୋଲି ଚୋରେଇ କରି କେଉଁଠି ରଖିଦେଇଥିବା ପରି ତାକୁ ମନେ ହେଲା। ପାଖ ଆଖର ଲୋକ ଜମିଯାଇ ତାଙ୍କୁ ଜବରଦସ୍ତ ବାଡ଼େଇବାରେ ଲାଗିଲେ। ବାରମ୍ବାର ପଚରାଗଲା, ତୁମେ ସୁନା ଚୋରି କରିଛ? କିନ୍ତୁ ସେ କିଛି କହୁନଥାନ୍ତି। ଶେଷରେ ତାଙ୍କୁ ଦଣ୍ଡ ଦେବା ପାଇଁ ମୁଣ୍ଡରେ ଓଦା ଚମଡ଼ା ପଟି ବାନ୍ଧି ଟାଣ ଖରାରେ ପକାଇ ଦିଆଗଲା। ପଟି ଶୁଖିଗଲା, ମୁଣ୍ଡ ଚିପି ହୋଇ କାଟିଲା। ଶରୀର ତ ଆଗରୁ ଦୁର୍ବଳ ଥିଲା, ମୁଣ୍ଡ ବୁଲେଇ ହେବାରୁ ପଡ଼ିଗଲେ। ଦିନସାରା ସେ ସେହିପରି ଭାବରେ ପଡ଼ି ରହିଲେ। ସନ୍ଧ୍ୟାରେ ଚଢ଼େଇ ଝାଡ଼ା କରିବାରୁ ସୁନାର ଗୋଲି ତଳେ ପଡ଼ିଗଲା। କାହାର ନଜରରେ ପଡ଼ିବାରୁ ସେ ସ୍ୱର୍ଣ୍ଣକାରକୁ କହିଲା। କାବା ହୋଇଯାଇ ସ୍ୱର୍ଣ୍ଣକାର ଯାଇ ପଟି ଖୋଲିଦେଲା, ପାଣି ପିଆଇଲା ଏବଂ କହିଲା, ମୁନିବର, ଚଢ଼େଇ ଗୋଲି ଖାଇ ଦେଇଥିଲା ବୋଲି ଆପଣ କହିଲେ ନାହିଁ କାହିଁକି? ଆପଣଙ୍କର ଏମିତି ଅବସ୍ଥା ହୋଇନଥାନ୍ତା। ମହର୍ଷି କହିଲେ, ତାହେଲେ ଏହି ଚଢ଼େଇମାନଙ୍କୁ ମୋଠାରୁ ଅଧିକ କଠୋର ଦଣ୍ଡ ଦିଆଯାଇଥାନ୍ତା, ହୁଏତ ଏମାନଙ୍କ ଜୀବନ ନିଆଯାଇଥାନ୍ତା। ମହର୍ଷିଙ୍କର ପରଦୁଃଖ କାତରତା ଦେଖି ସ୍ୱର୍ଣ୍ଣକାର ତାଙ୍କ ଗୋଡ଼ ଧରି ପକାଇଲା। ପ୍ରତ୍ୟେକ ପ୍ରାଣୀ ଠାରେ ଯିଏ ନିଜର ଆତ୍ମା ଦେଖେ, ପରମାତ୍ମାଙ୍କର ଦର୍ଶନ କରେ, ସେ ହିଁ ପ୍ରକୃତ ସାଧୁ। ଧନ୍ୟବାଦ।